ଆଜି ଯାଇଥିଲୁ ବାହାରକୁ ଗୋଟେ ଦୋକାନକୁ। ତ ଦୋକାନରେ ଦେଖିଲୁ ଫ୍ରିଜ୍ ଭିତରେ ଅଛି ଅମୁଲ କୁଲ, ଆଉ ଅମୁଲ କୁଲ ପିଇଲୁ। ଅମୁଲ କୁଲ ପିଇକି ତାକୁ ଧୋଇକି ଆମେ କିଛି ଗୋଟେ ରୂପ ଦେବାକୁ ଚାହୁଁଛୁ, କାହିଁକିନା ଫାଲତୁ ୱେଷ୍ଟେଜ୍ କାହିଁ କରିବା, ୱେଷ୍ଟେଜ୍କୁ ଆମେ କାମରେ ଆଣିବା। ତ ସେଥିପାଇଁ ଆମର ରାନୁ କ'ଣ କଲା, ସେଥିରେ କିଛି କଲର୍ ମିଶାଇଲା, ଆଉ କଲର୍ ମିଶାଇକି ସେ ବୋତଲରେ ପେଣ୍ଟିଂ କରୁଛି ଆଉ ତାକୁ ବର୍ତ୍ତମାନ ରୂପ ଦେଉଛି। ଫାଷ୍ଟ ସେ ମୋବାଇଲରୁ ଦେଖିକି ଗୋଟେ ଚିତ୍ର ଡ୍ର କଲା ପେପରରେ। ତ ପେପରରେ ଚିତ୍ର ଡ୍ର କରିବା ପରେ ତାକୁ ସେ ଅବିକଳ କପି କଲା। କେଉଁଥିରେ? ସେ ବୋତଲରେ, ଯେଉଁ ବୋତଲ ରଖାଯାଇଛି। ତ ବୋତଲରେ କପି କରିବା ପରେ ସେ ତାକୁ ଲାଇନିଂ ଦ୍ୱାରା କଲର୍ ଦେଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କେମିତି ସେ କଲର୍ ଦେଉଛି, ବିଲକୁଲ ବାରିକିରେ କଲର୍ ଦେଉଛି ଛୋଟ ତୁଳିରେ, ଆଉ ତା ସହ ଭିନ୍ନ ଭିନ୍ନ କଲର୍ରେ ସେ ବୋତଲଟିକୁ ସଜାଉଛି। ଅମୁଲ କୁଲର ଏ ଫାଲତୁ ବୋତଲ ଯାହାକୁ ଆମେ ଡଷ୍ଟବିନ୍ରେ ପକାଇଥାନ୍ତୁ, ତାହାକୁ ଆମେ ଘରେ ଆଣିକି ସଜେଇଲୁ, ଆଉ ଘରେ ତାହାକୁ ଦେଖିକି ବହୁତ ସୁନ୍ଦର ଲାଗିଲା। ଫାଲତୁ ଥିବା ବୋତଲକୁ ଆମେ କେମିତି କାମରେ ଆଣିଲୁ, ତାହା ଏ ଭିଡ଼ିଓରେ।